ଆଜି ଆମେ ଆସିଛୁ ମନୋଜ ଭାଇଙ୍କ ଷ୍ଟଲକୁ ଗୁପଚୁପ ଖାଇବାକୁ। ହେଲେ ଆସିକି ଦେଖିଲା ବେଳକୁ ଆଳୁ ମସଲା ରେଡ଼ି ହେଇନଥିଲା। ତାପରେ ଭାବିଲି, ଚାଲ ଆଜି ଗୁପଚୁପ ମସଲା କେମିତି ବନା ହେଉଛି ସେଇଟା ଶିଖିବି ଆଉ ଆପଣମାନଙ୍କୁ ତା ସହିତ ଶିଖେଇବି। ତାପରେ ମନୋଜ ଭାଇ ଆଳୁକୁ ଭଲ ଭାବରେ ଚକୁଟିଲେ ଆଉ ସେଥିରେ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଲଙ୍କା ଗୁଣ୍ଡ ଆଉ ଟିକେ ଖଟା ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲେ। ଆଉ ଆମେ ସମସ୍ତେ ଛିଡ଼ା ହେଇକି ଦେଖୁଥିଲୁ। ସେଇ ଟାଇମ୍ରେ ଖଟା ପାଣିର ବାସ୍ନା ଏତେ ସୁନ୍ଦର ଆସୁଥିଲା, ଇଚ୍ଛା ହେଉଥିଲା ସବୁ ପାଣି ମୁଁ ଏକା ପିଇଯାଆନ୍ତି। ତାପରେ ମନୋଜ ଭାଇ କିଛି ଧନିଆ ପତ୍ର କାଟି ଖଟା ପାଣିରେ ପକେଇଲେ ଆଉ କିଛି ପିଆଜ କାଟି ଆଳୁ ମସଲାରେ ପକେଇଦେଲେ। ଏଇଠି ହେଉଛି କଥା, ମୁଁ ସେଇ କଥା ଭାବେ, ଘରେ ବନେଇଲେ ଖଟା ପାଣି ଟେଷ୍ଟ କାହିଁକି ହୁଏନି? ହେଲେ ମନୋଜ ଭାଇଙ୍କୁ ଠିକ୍ ଜଣା, ଖଟା ପାଣିରେ ଧନିଆ ପତ୍ର ପକେଇଲେ ଟେଷ୍ଟ ଆସେ। ତାପରେ ସେ ପକେଇଦେଲେ କିଛି ସିଝା ମଟର, ତାପରେ କିଛି ବାଦାମ, ତାପରେ ଟିକେ ଖଟା ପାଣି ଆଣି ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲେ। ଆଉ ଏବେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଗୁପଚୁପ୍। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଆମେ ସାଙ୍ଗମାନେ ସବୁ ଗୁପଚୁପ୍ ଖାଇ କଲେଜକୁ ପଳେଇ ଆସିଲୁ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସାନ ଭଉଣୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।